ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ସକାଳ ଭିଡ଼ିଓଟି ପୁରା ଷ୍ଟାର୍ଟ କରିଛି। ତ ଆଜିର କାମ ବହୁତ ଇଣ୍ଟରେଷ୍ଟିଂ କାମ ହେଲା କି। ଆଗରୁ ତ ଆପଣମାନେ ଜାଣିଥିବେ, ଘର ମେଜିଆ ଯେତେବେଳେ ହେଉଥିଲା, ମାନେ ତଳି ପ୍ଲାଷ୍ଟର ହେଇଗଲା, ତାପରେ ସ୍କାଟିଂ ମାରା ହେଉଥିଲା। ଆପଣମାନେ ଜାଣିଥିବେ, ଭଲସେ ଜାଣିଥିବେ। ସେ ସ୍କାଟିଂ ଏବେ ମାରୁଛନ୍ତି କି? ଏବେ ଟୋଟାଲି ମାରୁନାହାନ୍ତି କେହି ସ୍କାଟିଂ। ଏବେ କ'ଣ କରୁଛନ୍ତି? ଟାଇଲ୍ସ ମିଳୁଛି କି ମାର୍ବଲ ମିଳୁଛି, ମାର୍ବଲ ତଳେ ବିଛେଇ ଦିଆହେଉଛି, ତାପରେ ଟାଇଲ୍ସରେ ପୁରା ସ୍କାଟିଂ ଲଗେଇ ଦିଆହେଉଛି। ଆପଣମାନେ ତ ଜାଣିଥିବେ। ତ ସେଇଭଳିଆ ଆମେ ଆଜି ବାହାର ଯେଉଁ ପ୍ଲାଷ୍ଟର ହେବ, ଆଉ ବାହାର କିନ୍ତୁ ସ୍କାଟିଂ ମାରିବାଟା ନିହାତି ଇମ୍ପୋର୍ଟାଣ୍ଟ ହେଲା କି। ତ ସେଇ ସ୍କାଟିଂ କାମ ଆଜି ପୁରା ଆପଣମାନଙ୍କୁ ମୁଁ ଦେଖେଇବି, ଆଉ କିଭଳିଆ ପ୍ରୋସେସ୍ରେ ସ୍କାଟିଂ ମାରିବା ଦରକାର। ତ ଆପଣମାନେ ଚାଲନ୍ତୁ ଦେଖିବେ ଆଉ ଶିଖିବେ ହେଲା କି। ତ ଚାଲନ୍ତୁ ଏବେଠୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ହେଲା କି। ଜମା ବି ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପ୍ଲାଷ୍ଟରଟା ପୁରା ଶେଷ, ଏଟା ବି ସେଟା ବି ଶେଷ। ତ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ କାମ କରିବା ହେଲା। ତ ଦେଖିପାରୁଥିବେ ଏଠି ଆମର ଦାଗ ପଡ଼ିଯାଇଛି, ଦେଖିପାରୁଥିବେ ପୁରା ଦାଗ ଦେଇଯାଇଛି, ପୁରା ଲମ୍ବାର ହେଲା, ପୁରା ଦାଗ ଦିଆଯାଇଛି। ତ ବର୍ତ୍ତମାନ ସେଠି ଆମେ ପୁରା ମାଠିଣି ମାରିବା, କିଭଳିଆ ପ୍ରୋସେସ୍ରେ ଆମେ ମାଠିଣି ମାରି। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ହେଲା କି। ଦେଖନ୍ତୁ ମାଠିଣିଟା ଆମର କିଭଳିଆ ପୁରା ପ୍ରସ୍ତୁତ ହେଇଛି, ଦେଖନ୍ତୁ ଦେଖିପାରୁଛନ୍ତି, ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ ହେଲା କି। ତ ସେଇଭଳିଆ ପୁରା ପ୍ରସ୍ତୁତ କରିଦିଆଯାଇଛି। ତ ଏଇଟା ଆମେ କିଭଳିଆ ପ୍ରୋସେସ୍ରେ ମାରିବା ଦେଖିପାରୁଛନ୍ତି ତ, ଦେଖିପାରୁଛନ୍ତି ମାନେ ଗାରରୁ ଉପରକୁ ଟୋଟାଲ୍ ଟଚ୍ କରିବେନି ହେଲା, ଗାରରୁ ତଳକୁ ଦେଲେ ତାର ମାରି ହେବ, କିନ୍ତୁ ଗାରରୁ ଉପରକୁ ଚଢ଼ିଗଲେ ତ ଲାଇନ୍ ପୁରା ବଙ୍କା ହେଇଯିବ ନା। ତ ସେଇ ଦେଖିଛନ୍ତି ତ, ଗାରରୁ ତଳକୁ ଦେବେ। ଏଇଟା ହେଲା ବାହାର ପଟ ପ୍ଲାଷ୍ଟର ହେଲା କି। ତ ବାହାର ପଟ ପ୍ଲାଷ୍ଟର ମାନେ ମାଠିଣି ଦେଇଦେବା କଥା, କାହିଁକି ନା ବର୍ଷା ପାଣି ସବୁ ଛିଟା ମାରିବ, ପ୍ଲାଷ୍ଟର ନଷ୍ଟ କରିଦେବ, ସେଥିପାଇଁ ପୁରା ଘୋଳା ମାରି ପୁରା ମାଠିଣି କରିଦେବା କଥା ହେଲା କି। ତ ମୁଁ ତ ଏତିକି ମାରିଛି, ଆପଣମାନଙ୍କର ଅଧିକା ମାରି ବି ପାରିବେ। ମିନିମମ୍ ଗ୍ରେଡ୍ ବି ମାନେ ଫ୍ଲୋରରୁ ଉପରକୁ ଫୁଟେ ହାଇଟ୍ ନେବେ ହେଲା କି, ବେଶୀ ନେବା ବି କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଆମର ପୁରା ଫୁଟେ ନେଇ ଏଇଠୁ ତଳକୁ ଆମର ମାନେ ଗ୍ରାଉଣ୍ଡ ଲେଭେଲ୍ ଟିକେ ଡାଉନ୍ ଅଛି, ସେଥିପାଇଁ ଅଧିକା ଦୃଶ୍ୟ ଲାଗେ। ଏରକମ ମାରିଦେବେ। ତ ତାପରେ ଆମେ ଏଇଟା ୟୁଜ୍ କରିବା ଏଠି ହେଲା, ଏଇଟା ଏଇଠି ୟୁଜ୍ ହେବ। ଏଟାକୁ ଆମର ଏପଟେ ଗରମଲା ବି କୁହନ୍ତି ଆଉ ବିଲାତି ଉଷା ବି କୁହନ୍ତି ହେଲା। ତ ଏଇଟା ଦୁଇ ରକମ କୁହନ୍ତି, କିନ୍ତୁ ଗୋଟେ କାମ ହେଲା। ତ ଚାଲନ୍ତୁ ଆମେ କିଭଳିଆ ପ୍ରୋସେସ୍ରେ ମାରୁଛୁ ଦେଖିବା। ଏଭଳିଆ ନେବେ, ପୁରା ଗାର ଟଚ୍ କରିବେ ହେଲା, ଦେଖିପାରୁଛନ୍ତି ତ? ବାସ୍ ପୁରା ସିଧା ହେଉଛି ନା। ଏଭଳିଆ ଆଗେ ପ୍ରଥମ ଉପରେ ଲଗେଇଦେବେ ହେଲା କି। ବାସ୍ ଧୀରେ ଧୀରେ ମାରିବେ, ଜମା ଏକ୍ସପ୍ରେସ୍ ଭଳିଆ ଆଖପାଖ ହେବା କିଛି ଦରକାର ନାହିଁ। ତାପରେ ଏଇ ତଳଟା ଟେକିଦେବେ ହେଲା କି। ବାସ୍ ଦେଖିପାରିଲେ। ଆଉ ଯେଉଁ ରାଫ୍ ଯାହା ରହିଲା, ଯାହା ଟିକେ ଟିକେ ଏଇଆ ସବୁ ରାଫ୍ ଅଛି, ତାକୁ ଆମେ ପୁରା ଫାଇନାଲ୍ ମାରିବା ହେଲା କି। ତ ଏଇଟା ଆମେ ପ୍ରଥମେ ଆଗେ ପୁରା ମାରିକି ପୁରା ସେ ମଥା ପହଞ୍ଚିତେ ହେବ, କାହିଁକିନା ଶୁଖିଯିବ ନହେଲେ। ତ ଏଇଭଳି ପ୍ରୋସେସ୍ରେ ମାରି ମାରି ଚାଲିବା। ଆହୁରି ଗୋଟେ ପ୍ରୋସେସ୍ରେ ମାରି ହେବ। ତ ବହୁତ ଲୋକ କଟିଂ ପାର୍ଟ ଦେଇ ଦିଅନ୍ତି ଏଠି, ଏମିତି ଗୋଟେ କଟିଂ ପାର୍ଟ ଦେଇଦେବେ, ଦେଇକି କରନର ଛୋଟ ଛୋଟ କରନର ଆଗେ ଶିରଟାକୁ ପୁରା ସିଧା ବନେଇଦେବେ, ତାପରେ ଯାଇ ଗରମଲାରେ ମାରିବେ ହେଲା, ଟେକନ୍ତି ମାନେ ଏମିତି ଢାଳି ଦେଇକି ଟେକନ୍ତି ହେଲା, ପୁରା ଡାଇରେକ୍ଟ ମାରିବେ ହେଲା। ଆଉ ଯେଉଁଠି ଶୁଖି ଯାଇଥିବ ସେ ଟିକେ ମାନେ ବେଶୀ ମୋଟା ୟୁଜ୍ କରିବେନି, ଟିକେ ପତଳା, ଠିକ୍ ଅଛି, ବରଂ 2 ରାଉଣ୍ଡ ହଉ ମାରିବା, କିନ୍ତୁ ପତଳା ଟିକେ ୟୁଜ୍ କରିବେ। ଆଉ ଯଦି ହାଲକା ରସ ବି ଥିବ କାନ୍ଥ, ସେଠି ଟିକେ ପୁରା ପାଣି ୟୁଜ୍ କରିବେନି, ଟିକେ ମିଡ଼ିୟମ୍ ୟୁଜ୍ କରିବେ ହେଲା କି। ବାସ୍ ତାପରେ ପୁଣି ଏମିତି ନେବେ ପୁରା ଗାର ଲେବୁଲରୁ ହେଲା କି। ବାସ୍।
ଦେଖିପାରିଲେ, ପୁରା ଫଟାଫଟ ହେବ ହେଲା। ଏଟା ହେଲେ ପୁରା ଇଜି ହେଇପାରିବ। ଆଉ ଯଦି ମୁଁ ଯେଟା କହିଲି ନା କଟିଂ ପାତ ଦେଇକି, ସେଟା ଭାଇ ବହୁତ ଲେଟ୍ ହେବ। ମାନେ ଏତିକି ସମୟ ସେଇଠୁ ଏତିକି ବାଟ ଏବେ ସୁଦ୍ଧା ବି ପହଞ୍ଚି ପାରିନଥାନ୍ତେ, ହେଲା କି? ତ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବହୁତ ଶୀଘ୍ର ହେବ, ହେଲା। ସ୍କାଟିଂ ବାସ୍। ଏଇଟା ଟିକେ ଶୁଖି ଯାଇଛି ହେଲା, ତାକୁ ଟିକେ ପାଣିଆ ପାଣିଆ ମାରା ହଉ। ଦେଖ, ଏବେ ଟିକେ ପାଣିଆ ୟୁଜ୍ କରିବି ହେଲା। ଟିକେ ଶୁଖି ଯାଇଛି ବୋଲ ନା, କଷ୍ଟ ହେଉଛି ଟିକେ ହେଲା। ଦେଖିପାରୁଛନ୍ତି, ରାଫ୍ ହେଇଯାଉଛି। ପୁରା ବଢ଼ିଆ ପାଣି ଆସିଲା, ପୁରା ମିଶି ଯାଉଥିଲା। ଏଠି ଶୁଖି ଯାଇଛି। ଦେଖିପାରିଲେ, ଯେତିକି ସିଏ ନେବା କଥା ତ ନେଇ ନେଇକି ତାପରେ ଦେଖିପାରୁଛନ୍ତି ଏତିକି ଏକ୍ସଟ୍ରା ହେଇଯାଉଛି ହେଲା। ତ ବେଶୀ ମୋଟା ଢାଳିକି ବି ଢାଳିଲେ ବି ହେବନି, ଯେତିକି ସିଏ ନେବା କଥା ସେତିକି ନେଇ ନେବା। ବେଶୀ ମୋଟା ମାରିବା କିଛି ଆବଶ୍ୟକ ନାହିଁ, ତେଣୁ ପୁରା ପତଳା ମାରନ୍ତୁ, ବରଂ ଡବଲ ହଉ, କିନ୍ତୁ ପତଳା ମାରିବା ଦରକାର। ଦେଖିପାରୁଛନ୍ତି ତ, ସବୁ ଦାଗ ଅଛି। ଏଇଟା ମାନେ ଫାର୍ଷ୍ଟ ରାଉଣ୍ଡ ମାରା ହେଇଛି ହେଲା, ଦେଖିପାରୁଛନ୍ତି ନା, ପୁରା ସେତେ ପର୍ଯ୍ୟନ୍ତ ହେଲା। ଏଇ ଦୁଶୁଛି, ଏଇ ଯେ ଯେଉଁ ଦାଗ ମାଗ ଅଛି ନା, ୟାକୁ ପୁଣି ଟିକେ ଖାଲି 5 ମିନିଟ୍ ଛାଡ଼ି ଦିଆଯିବ ହେଲା। 5 ମିନିଟ୍ ଛାଡ଼ି ସାରିଲା ପରେ ୟାକୁ ପୁରା ଭଲସେ ପୁରା ମାନେ ମାଜି ଦିଆଯିବ। ମାଜି ଦେଲା ପରେ ପୁରା ତାର ଗ୍ଲେଜିଂ ଆସିବ ଆଉ ଦାଗ ଫାଗ ସବୁ ମିଶିଯିବ ହେଲା। ତ ଦେଖିପାରୁଥିବେ, ମାନେ ଫାର୍ଷ୍ଟ ରାଉଣ୍ଡରେ ବି ପୁରା ଚକାଚକ ହେଇଯାଇଛି ହେଲା, ଦେଖିପାରୁଛନ୍ତି ତ। ଏଇଟା ଟିକେ ରସ ଅଛି ବୋଲି ଟିକେ ଏତେ ମାନେ ତାର ଇଏ ଜଣାପଡ଼ୁନି। ତ ସେଇଟା ଦେଖିବେ, ଚାଲନ୍ତୁ। ଦେଖିପାରୁଛନ୍ତି ନା, ଏଇଟା ରସ ନାହିଁ ନା, ମାନେ ଏଇଟା ଶୁଖିଗଲାଣି, ଟିକେ ବହୁତ ଆଗରୁ ମାରା ହେଲାନି, ସେଟା ଏବେ ମାରା ହେଲା। ତ ଦେଖିପାରୁଛନ୍ତି ନା, ମାନେ ଏଇଟା ଟିକେ ଟିକେ ରାଫ୍ ରାଫ୍ ଅଛି ହେଲା, ସେଟା ବେଶୀ ରାଫ୍ ନାହିଁ, ତ ଏଇଟା ପୁରା ରାଫ୍ ରାଫ୍ ଅଛି, ସେଇଥିପାଇଁ ତ ୟାକୁ ଆମେ ମିଶେଇ ଦେବା ହେଲା କି। ପୁରା ଏତିକି ମାରା ହେଇଛି, ତ ଟିକେ ଶୁଖିଯାଇଛି ଦେଖିପାରୁଛନ୍ତି। ଆଉ ୟା ପରେ ଯେଉଁ ଆମର ଏଇଟା ଗ୍ଲେଜିଂ କରିବା ନା, ତାକୁ ଆମେ ଗରମରେ ଆଉ ୟୁଜ୍ କରିବାନି ହେଲା। ତ ବର୍ତ୍ତମାନ ପୁରା କରେଣ୍ଟରେ ୟୁଜ୍ କରିବା। କେମିତି ଦେଖିପାରୁଛନ୍ତି ନା, ପୁରା ଏମିତି ମାଜିକି ତାକୁ ପୁରା ପ୍ଲେନ୍ କରିଦେବା ହେଲା। ଏଟା ମାଜିବା ଦ୍ୱାରା ଗ୍ଲେଜିଂ ବି ହେବ, ଆଉ ଯେଉଁ ମାଟିଟା ଦିଆହେଇଛି ନା, ସିଏ ପୁରା କାନ୍ଥକୁ ପୁରା ସେଟ୍ ହେଇକି ରହିବ ହେଲା, ପୁରା ଚିପକି ଯିବ। ଆଉ ପାଣି ଏଠି ମାନେ ଯେତେ ଛାଟ ମାନେ ପାଣିଟା ପ୍ଲାଷ୍ଟରକୁ ନଷ୍ଟ କରିପାରିବ ହେଲା, ଡାଇରେକ୍ଟ ୟା ଉପରେ ମାଡ଼ା ହେବ। ତ ସେଇଥିପାଇଁ ଏଇଟା ଆମର ସ୍କାଟିଂ ମାରା ହେଉଛି ହେଲା। ବଢ଼ିଆ ମିଶି ଯାଉଛି ହେଲା, ଦେଖନ୍ତୁ ପୁରା ବଢ଼ିଆ ମିଶି ଯାଇଛି। ସ୍କାଟିଂ ବିଶେଷ କରି ବାହାର ମାରାଯାଏ, ଭିତରେ ତ ଏବେ ତ ଆପଣମାନେ ଜାଣିସାରିଲେଣି, ତ ଟାଇଲ୍ ଫାଇଲ୍ ସବୁ ଲାଗିଯାଉଛି, ଆଗରୁ ମାରା ଥିଲା ହେଲା। ତ ଏବେ କିନ୍ତୁ ବାହାରଟା ନିହାତି ମାରିବା ପୁରା ନେସେସରି, କାହିଁକି ତ ପାଣି ଫାଣି ଛିଟକିବ, ଆପଣମାନଙ୍କୁ କହିସାରିଲିନି ମୁଁ, ତ ସେଇଥିପାଇଁ ନିହାତି। ଦେଖିପାରିଲେ ତ, ଏ ସ୍ପାନ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ହେଲା। ଦେଖିପାରିଲେ ନା, ପୁରା ଗ୍ଲେଜିଂ କିଭଳିଆ ହେଇଛି। ଯେଉଁ ଦାଗ ମାଗ ଆଉ ଥିଲା ଆଉ ଅଛି ଦେଖିଦି, ଆଉ ନାହିଁ ଟୋଟାଲି ନା। ତ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବହୁତ କମ୍ ସମୟ ଭିତରେ ବି ହେଇପାରିବ, ବହୁତ ଇଜିରେ ବି ହେଇପାରିବ ହେଲା। ତ ଦେଖିପାରିଲେ ଆପଣମାନେ, ଢାଳିଦେଲି, ଆରାମସେ ମାରିଦେଲି, ଫଟାଫଟ ମାରିଦେଲି, କାମ ଶେଷ। ଶୁଖିବାର ବି ନାହିଁ, ଫଟାଫଟ କାମ ହେଇଯାଇପାରିବ ହେଲା। ତ ପାତ ଲଗେଇକି ତାକୁ ଛୋଟିଆ କରନ୍ତି, ତାକୁ ମାରିକି ସାଇଜ୍ କରି ଏତେ ପର୍ଯ୍ୟନ୍ତ ସେତିକି ବାଟ ପହଞ୍ଚା ହେଇଥାନ୍ତା। ତାପରେ ତାକୁ ପୁଣି ମାଟି ଢାଳ, ତାପରେ ପୁଣି ଗରମ ଟେକ। ଠିକ୍ ଅଛି, ତ ପୁରା ଡାଇରେକ୍ଟ ଆମେ ମାରିପାରିବା, ଜାଣିପାରିଲେ ଆପଣମାନେ? ତ ଆସନ୍ତୁ ସେପଟେ କେତେ ଶୁଖିଲା କେତେ ନାହିଁ ଦେଖିବା। ଏ ଭାଇରେ, ଏଇଟା ପୁରା ଶୁଖିଯାଇଛି ହେଲା। ଏଇଟା ମାନେ ଟିକେ ବହୁତ ମୂଲ ମାରା ହେଲାନି ନା, ତଥାପି ବଢ଼ିଆ ହେଇଛି, ପାଗ ଠିକ୍ ଅଛି। ମାନେ ତା ଅପେକ୍ଷା ଏଇଟା ଟିକେ ଅଧିକା ଶୁଖିଯାଇଛି ହେଲା। ଏଇଠୁ ଏତିକି, ଏଆଡ଼କୁ ଠିକ୍ ଅଛି, ଏଇଠୁ ଏତିକି ଟିକେ ଶୁଖିଯାଇଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ ତ କିଭଳିଆ ପ୍ରୋସେସ୍ରେ ଆମର ସ୍କଟିଙ୍ଗ ମାରା ହେଲା, ଆଉ ସ୍କଟିଂଟା କେତେ ଶୀଘ୍ର ହେଇପାରିଲା, କେତେ ସହଜ ଉପାୟରେ। ଠିକ୍ ଅଛି, ତ ଏଇଭଳିଆ ପ୍ରୋସେସ୍ରେ ଆମର କାମ ଚାଲିଥିଲା। ଏବେ ଯାଇକି ସନ୍ଧ୍ୟା 6:30 ହେଲାଣି। ତ ଏବେ ଆମର ପୁରା କାମ ସରିଲା। ତ ଏବେ ଆମର ପୁରା ବେଡ଼ିଂ ପଟା ଗୁଛେଇଦେବା, ଜିନିଷପାତି ସବୁ ଧୋଇଦେବା, ତାପରେ କାମ ସରିଲା ଘରକୁ ଯିବା ଆଉ। ଠିକ୍ ଅଛି, ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛୁ, ବାଏ ବାଏ।